ଭଲ ହେଇଛି।
କୋଉଠି କ'ଣ ହଉଛି? କ'ଣ ହଉଛି?
ନାଇଁ, ମା ଭାତ କରିଥିଲେ ତ ଏଠି ଯାଇଥିଲି, ଭାବୁଥିଲି ଟିକେ ଖରାରେ ଯାଇ ବସିମି, ଜୋର ଶୀତ ଲାଗୁଛି ତ। କଣ କହୁଛ?
ଚିକେନ ଆସିଛି, ଚିକେନ ତରକାରୀ ହଉ।
ଚିକେନ କଷା ନା ତରକାରୀ ନା ଝୋଳ?
କଷା, କଷା।
ହଉ। ତ ଏତେ ଦିନ ପରେ ସ୍ୱାମୀ ଆଜି ଡିମାଣ୍ଡ କରିଛନ୍ତି ଟିକେ ଚିକେନ କଷା, ତ ଚାଲନ୍ତୁ ବନେଇବା। ଆଜି ଚୁଲିରେ ବନେଇବି। ତ ଆଳୁ କାଟି ଦେଇଛି, ପିଆଜ ମସଲା ବି ବଟା ହେଇଯାଇଛି। ଚୁଲିରେ ପ୍ରସ୍ତୁତ ଚିକେନ କଷା। ତେଲ ତାତିଗଲାଣି, ଫାଷ୍ଟ ଆମେ ଆଳୁକୁ ଭାଜିଦେବା। ପକେଇଦେବା ଟିକେ ଚିନି। ଚିନିଟା ଟିକେ ହେଇ ଆସିଲେ ପକେଇଦେବା ସବୁ ଗୋଟା ମସଲା। ତ କଞ୍ଚା ସ୍ମେଲ୍ ପଳେଇଲାଣି, ଏବେ ଆମେ ପକେଇଦେବା ସବୁ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀର ରେଡ଼୍ ଚିଲି, ଲଙ୍କା ଗୁଣ୍ଡ, ତା ସହିତ ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା। ମସଲା ପୁରା ବଢ଼ିଆ ସେ କଷିଗଲାଣି, ଚିକେନ୍ ପକେଇଦେବା। ପକେଇବା ଆଳୁ। ପାଣି ଦେଇଦେଲି ଏବେ। ତୁମେ କହିବା ହିସାବରେ ବନିଗଲା ସ୍ପେଶାଲ ଚିକେନ୍। ତ କେମିତି ଲାଗୁଛି ଖାଇକି କୁହ।
ଭଲ ହେଇଛି।
କେତେ ଭଲ?
ବହୁତ ଭଲ।
ଖଣ୍ଡେ ଖାଇ କହୁନ, ଭଲ ହେଇଛି ନା?
ବହୁତ ଭଲ ହେଇଛି।
ହଉ।